ବିଲରେ ପାଣି ଦେଉଥିବା ସମୟରେ ଝାମ୍ପି ନେଲା କୁମ୍ଭୀର। ଦୀର୍ଘ କିଛି ମାସ ଶାନ୍ତ ପଡ଼ିବା ପରେ ପୁଣି ରାଜନଗରରୁ ଆସିଲା କୁମ୍ଭୀର ଆତଙ୍କର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜରିମୂଳ ଦକ୍ଷିଣ ଭେଡ଼ା ଗ୍ରାମର ନିମାଇ ମଲ୍ଲିକ ନିଜ ଫସଲ କ୍ଷେତରେ ପାଣି ଦେଉଥିବା ସମୟରେ କୁମ୍ଭୀର ଟାଣି ନେଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଖୋଜାଖୋଜି ଚଳାଇଥିଲେ ସୁଦ୍ଧା ହେଲେ ଏପର୍ଯ୍ୟନ୍ତ ନିମାଇଙ୍କର କୌଣସି ସନ୍ଧାନ ମିଳିନାହିଁ। ଏଭଳି ଘଟଣା ନୂଆ ନୁହେଁ। ରାଜନଗର ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଘଟିବାରେ ଲାଗିଛି। ବନ ବିଭାଗର ବାରମ୍ବାର ସଚେତନ କରୁଥିଲେ ମଧ୍ୟ ରାଜନଗର ଅଞ୍ଚଳର ଲୋକମାନେ ନଦୀ ଜଳ ଉପରେ ଚାଷ ପାଇଁ ନିର୍ଭର କରିଥାନ୍ତି, ଯାହାଫଳରେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି।
ଦୁର୍ଘଟଣା ସକାଳୁ ସକାଳୁ ଦକ୍ଷିଣ ଓଡ଼ିଆର ନିମାଇର ମଳିକ, ସେ ଏ ନଦୀ କୂଳରେ କିଛି ଖରାଦିନିଆ ଫସଲ କରିଥିଲା, ପାଣି ଦେବାକୁ ଆସିଥିଲା। ସେ ଯେଉଁଠି ପାଣି ଦେଉଥିଲା, ତାଠୁ 20 ମିଟର ଦୂରରେ ତା ବଡ଼ ଭାଇ ପାଣି ଦେଉଥିଲା। ତେଣୁ ଦୁଇ ଭାଇ ପାଣି ଦେଉଥିବା ସମୟରେ ଇଏ ସାନ ଭାଇକି କୁମ୍ଭୀର ଟାଣି ନେଇଗଲା। ହଠାତ୍ କିନା କହିଲା, "ଭାଇ, ମୋତେ କୁମ୍ଭୀର ନେଇଗଲା, ନେଇଗଲା ତ ନେଇଗଲା।" ଆଉ ପାଇଲେନି ଖୋଜି ଖୋଜି। ଆଉ ଚାଲିଛି, ବନ ବିଭାଗ ଆସିକି ବି ଖୋଜୁଛନ୍ତି, ମିଳିନି। ଶବ ଏପର୍ଯ୍ୟନ୍ତ ରେସ୍କ୍ୟୁ ହେଇନି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।